ଏପଟେ ବିଜୟର ମୁକୁଟ ପିନ୍ଧିଲେ ବିଜୟ। ତିର୍ତ୍ତୋଲରେ ବିଜେଡିର ବଡ଼ ବିଜୟ, ଗଡ଼ ବଜାୟ ରଖିଲା ବିଜେଡି। ପ୍ରତିପକ୍ଷ ରାଜକିଶୋର ବେହେରାଙ୍କୁ ହରାଇ ବିଜୟ ହୋଇଛନ୍ତି ବିଜେଡିର ବିଜୟ ଶଙ୍କର ଦାସ। 2019 ନିର୍ବାଚନ ଭଳି ଏଥର ବି ତିର୍ତ୍ତୋଲରେ ଶାସକ ଦଳର ଏକତରଫା ବିଜୟ ହୋଇଛି।
ତିର୍ତ୍ତୋଲରେ ଶଙ୍ଖନାଦ, ଗଡ଼ ବଜାଇ ରଖିଛି ବିଜେଡି। ଜଗତସିଂହପୁରର ତିର୍ତ୍ତୋଲରେ ବିଜୟଙ୍କ ବିଜୟ। ପ୍ରତିପକ୍ଷ ବିଜେପିକୁ ମାତ୍ ଦେଇ ବିଜୟୀ ହୋଇଛନ୍ତି ବିଜେଡି ପ୍ରାର୍ଥୀ ବିଜୟ ଶଙ୍କର ଦାସ। ପ୍ରଥମ ଥର ଟିକେଟ ପାଇ ବିଜୟ ଶଙ୍କର ଦାସ ବିଜେଡି ବିଧାୟକ। ବିଜେଡି ପ୍ରାର୍ଥୀ ବିଜୟ ଶଙ୍କର ଦାସ 41,703 ଖଣ୍ଡ ଭୋଟରେ ହୋଇଛନ୍ତି ବିଜୟୀ। ବିଜୟ ଶଙ୍କରଙ୍କୁ ମୋଟ 88,310 ଖଣ୍ଡ ଭୋଟ ମିଳିଛି, ଯେଉଁଠି ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ରାଜକିଶୋର ବେହେରାଙ୍କୁ ମିଳିଛି 46,607 ଭୋଟ। ଉପନିର୍ବାଚନରେ ତିର୍ତ୍ତୋଲ ଗଡ଼ ଜିତିବାକୁ ସବୁ ବଳ ଲଗାଇଥିଲା ଶାସକ ଦଳ। ଆଉ ବୃହତ ବ୍ୟବଧାନରେ ତିର୍ତ୍ତୋଲ ସିଟ୍ରେ ବାଜିମାତ କରିଛି ବିଜେଡି। 2019ରେ ସେଠାରେ ବିଷ୍ଣୁ ଦାସ ଥିଲେ ବିଧାୟକ। ହେଲେ ବାପାଙ୍କ ମୃତ୍ୟୁ ପରେ ସେଠାରେ ପୁଅ ବିଜୟ ଶଙ୍କର ନିର୍ବାଚନ ଲଢ଼ି ଜନାଦେଶ ପାଇଛନ୍ତି। ବିଜୟଙ୍କୁ ନେଇ ହୋଇଛି ଜୋରଦାର ସେଲିବ୍ରେସନ।
ବିଜୟର ଶ୍ରେୟ ମୁଁ କେବଳ ନବୀନ ବାବୁ ଏବଂ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ବାସୀଙ୍କୁ ମୁଁ ଦେବାକୁ ଚାହୁଁଛି। ଆଉ ଏବଂ ଆମର ଦଳ ତରଫରୁ ଯେଉଁ ପର୍ଯ୍ୟବେକ୍ଷକ ଭାଇମାନେ ଯେଉଁମାନେ ଥିଲେ, ସେ ତାଙ୍କୁ ମଧ୍ୟ ମୁଁ ଅଧିକା କୃତଜ୍ଞତା ଜ୍ଞାପନ କରୁଛି।
ନିର୍ବାଚନ ପୂର୍ବରୁ ହାତ ଛାଡ଼ି ପଦ୍ମ ଧରିଥିବା ଅଭିଜ୍ଞ ରାଜକିଶୋର ବେହେରାଙ୍କୁ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଛି। ବିଜୟଙ୍କୁ ଫାଇଟ୍ ଦେଇପାରି ନାହାନ୍ତି ରାଜକିଶୋର। ସେ ଦ୍ୱିତୀୟ ରହିଥିଲେ ବି ଭୋଟ ବ୍ୟବଧାନ ଅଧିକ ରହିଛି। ତୃତୀୟ ସ୍ଥାନରେ ରହିଛନ୍ତି କଂଗ୍ରେସ ପ୍ରାର୍ଥୀ ହିମାଂଶୁ ମଲ୍ଲିକ। ହିମାଂଶୁ ପାଇଛନ୍ତି ମୋଟ 28,778 ଖଣ୍ଡ ଭୋଟ। ଜଗତସିଂହପୁରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ସୁମତ ସୁନ୍ଦରାୟ ଓ ବିନାୟକ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଆଜି କଟକସ୍ଥିତ ଆୟକର ଆପିଲେଟ୍ ଟ୍ରିବ୍ୟୁନାଲ ଆଇଟିଏଟିର ଅତ୍ୟାଧୁନିକ କାର୍ଯ୍ୟାଳୟ ଆବାସିକ ପରିସରର ଉଦ୍ଘାଟନ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡିଓ କନଫରେନ୍ସିଂ ଜରିଆରେ ଏହାର ଉଦ୍ଘାଟନ କରିବେ। ଅପରାହ୍ନ 4:30ରେ ଉଦ୍ଘାଟନର କାର୍ଯ୍ୟକ୍ରମ ରହିଛି। କେନ୍ଦ୍ର ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ, କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଓଡ଼ିଶା ହାଇକୋର୍ଟର ପ୍ରଧାନ ବିଚାରପତି ଓ ଆୟକର ଆପିଲେଟ୍ ଟ୍ରିବ୍ୟୁନାଲର ଅଧ୍ୟକ୍ଷ ବିଚାରପତି ପିପି ଭଟ୍ଟ, ସିବିଟିଡିର ଅଧ୍ୟକ୍ଷ ପିସି ମୋଦି, ଆଇଟିଏଟିର ଉପାଧ୍ୟକ୍ଷ ତଥା ଦେଶର ବିଭିନ୍ନ ବାର୍ ଆସୋସିଏସନର ସଦସ୍ୟମାନେ ଯୋଗଦେବେ। ଆଇଟିଏଟିର ଅଧ୍ୟକ୍ଷ ବିଚାରପତି ପିପି ଭଟ୍ଟ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। କଟକରେ ଆଇଟିଏଟି 50 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି କାର୍ଯ୍ୟ କରିଆସୁଛି। ଅତ୍ୟାଧୁନିକ କାର୍ଯ୍ୟାଳୟରେ ଇ କୋର୍ଟ ବ୍ୟବସ୍ଥା ଯୋଗୁଁ ଆଇଟିଏଟି କଟକ କୋଲକାତା ଜୋନ୍ର ମାମଲାର ଶୁଣାଣି କରିବାରେ ସମର୍ଥ ହୋଇପାରିବ। ଉଦ୍ଘାଟନ ଅବସରରେ ଆଇଟିଏଟି ଉପରେ ଏକ ଇ କଫି ଟେବୁଲ ପୁସ୍ତିକା ଉନ୍ମୋଚନ କରାଯିବା କାର୍ଯ୍ୟକ୍ରମ ରହିଛି।